ରାତି 9ଟା। ଅବିନାଶ ଅଫିସରୁ ଫେରି ଘରେ ପହଞ୍ଚି ଦେଖିଲା ସମସ୍ତେ ଚିନ୍ତିତ, ସମସ୍ତେ ଅସ୍ଥିର। କାରଣ ତାର ସାନ ଭାଇ ବିକାଶ ଏପର୍ଯ୍ୟନ୍ତ ଘରକୁ ଫେରିନାହିଁ। ଏହା ଏକ ବ୍ୟତିକ୍ରମ ଥିଲା, କାରଣ ମିତା ବିକାଶର ପତ୍ନୀର କହିବା ଅନୁଯାୟୀ ରାତି 8ଟାରେ ସେମାନଙ୍କର ମାର୍କେଟ ଯିବାର ଥିଲା, ଯାହା ପୂର୍ବରୁ ନିର୍ଦ୍ଧାରିତ ଥିଲା। ଅବିନାଶ ବ୍ୟସ୍ତ ହୋଇପଡ଼ିଲା। ବ୍ୟସ୍ତ ହେବା ବି ସ୍ୱାଭାବିକ ଥିଲା। ରାଉରକେଲାର ସଞ୍ଜୀବନୀ ଆପାର୍ଟମେଣ୍ଟରେ ସେମାନେ ରୁହନ୍ତି। ଅବିନାଶ, ତା ପତ୍ନୀ ମିତା, 5 ବର୍ଷର ଝିଅ ଗୁଡଲି, ବିକାଶ, ତା ପତ୍ନୀ ମିଲି ଆଉ ସେମାନଙ୍କର ବୃଦ୍ଧ ପିତାମାତା। ଖୁସିବାସିଆ ପରିବାର। ଦୁଇ ଭାଇଙ୍କ ମଧ୍ୟରେ ସମ୍ପର୍କ ରାମ ଲକ୍ଷ୍ମଣଙ୍କ ପରି। ଆଜି ଏକ ବ୍ୟତିକ୍ରମ ଆସି କଳା ମେଘ ପରି ଘୋଟାଇଥିଲା ଏ ପରିବାରକୁ। ଅବିନାଶ ବିକାଶର ମୋବାଇଲକୁ ଫୋନ କଲା, କିନ୍ତୁ ମୋବାଇଲ ବନ୍ଦ ଥିଲା। ଅବିନାଶ ବିକାଶର ଅଫିସରେ ଯାଇ ପହଞ୍ଚିଲା। ସିକ୍ୟୁରିଟି ଗାର୍ଡ ଠାରୁ ଜାଣିବାକୁ ପାଇଲା ବିକାଶ ତା ଅଫିସ କଲିଗ ଅମିତ ସହିତ ସନ୍ଧ୍ୟା 6ଟାରୁ ଅଫିସରୁ ଯାଇଛି। ଅବିନାଶ ଅମିତକୁ ଫୋନ ଲଗେଇଲା। ଅମିତ କହିଲା ବିକାଶ ତା ସହ ଅଫିସରୁ ବାହାରିଥିଲା। ସେ ତାକୁ ସେକ୍ଟର 10 ଛକରେ ସନ୍ଧ୍ୟା 7ଟା ସମୟରେ ଛାଡ଼ିଥିଲା। ବିକାଶ ସେଠାରୁ ଘରକୁ ଚାଲିକି ଯାଇଥିଲା। ଅବିନାଶ ଘଡ଼ି ଦେଖିଲା, ବର୍ତ୍ତମାନ ସମୟ 10ଟା 40। ତା ମନକୁ ପାପ ଛୁଇଁଲା। ସେକ୍ଟର 10 ଛକରୁ ତାଙ୍କ ଆପାର୍ଟମେଣ୍ଟ 10 ମିନିଟର ଚାଲିବା ବାଟ। ନିଶ୍ଚୟ କିଛି ଅଘଟଣ ଘଟିଛି। ସେ ସେକ୍ଟର 10 ଛକରୁ ସଞ୍ଜୀବନୀ ଆପାର୍ଟମେଣ୍ଟ ରାସ୍ତାରେ ଖୋଜିଲା, କିନ୍ତୁ କିଛି ଲାଭ ହୋଇନଥିଲା। ସେ କାଳ ରାତ୍ରିରେ କଳା ମେଘର ବାହୁବନ୍ଧନୀରେ ନିଟୋଳ ଜହ୍ନର ସ୍ମିତହାସ୍ୟ ସତେ ଯେପରି ତାକୁ କହୁଥିଲା,
ପାରିବୁ ଯଦି ଖୋଜିକି ଦେଖା ତୋ ଭାଇକୁ।
ସେତେବେଳକୁ ରାତି 12ଟା ହେଲାଣି। ଘରେ ମଧ୍ୟ ବିକାଶର କୌଣସି ଖବର ନଥିଲା। ସେ ସେକ୍ଟର 10 ପୋଲିସ ଷ୍ଟେସନରେ ପହଞ୍ଚିଲା। ଥାନା ଇନଚାର୍ଜ କହିଲେ, ଅବିନାଶ ବାବୁ, ମିସିଂ କମ୍ପ୍ଲେନ୍ 24 ଘଣ୍ଟା ପରେ ନିଆଯାଏ। ତଥାପି ମୁଁ ସବୁ ପେଟ୍ରୋଲିଂ ଗାଡ଼ିକୁ ଇନଫର୍ମ କରିଦେଉଛି, ଆପଣ ଘରକୁ ଯାଆନ୍ତୁ। ଅବିନାଶ ଘରକୁ ଫେରି ଆସିଥିଲା। ସେଦିନର ରାତି ଥିଲା କାଳରାତ୍ରି ସେ ପରିବାର ପାଇଁ। ତା ପରଦିନ ସକାଳୁ ଥାନାରୁ ଖବର ଆସି ପୁରା ପରିବାରକୁ ଦୋହଲାଇ ଦେଇଥିଲା। ବିକାଶର ଆକ୍ସିଡେଣ୍ଟରେ କାଲି ରାତିରୁ ମୃତ୍ୟୁ ହେଇଯାଇଛି। ତା ଶବ ସେକ୍ଟର 10 ରାସ୍ତାରେ ମିଳିଛି। ସେଇ ଦିନଟି ଥିଲା ଅବିନାଶ ଓ ତା ପରିବାର ପାଇଁ ଜୀବନର ସବୁଠାରୁ ଦୁଃଖଦାୟକ ଦିନ। ଅବିନାଶ ଥିଲା ସମ୍ପୂର୍ଣ୍ଣ ନୀରବ, ନିସ୍ତବ୍ଧ। ସେ ଜାଣିପାରୁନଥିଲା କାହାକୁ ପ୍ରବୋଧନା ଦେବ, ନିଜକୁ ନା 70 ବର୍ଷର ପିତାମାତାଙ୍କୁ, ନା 6 ମାସ ତଳେ ବିବାହ କରିଥିବା ବିକାଶର ପତ୍ନୀ ମିଲିକୁ। ପୋଷ୍ଟମର୍ଟମ ସରିଲା। ବିକାଶର ଶରୀର ଅବିନାଶକୁ ହସ୍ତାନ୍ତର କରାଗଲା। ଥାନା ଇନଚାର୍ଜ କହିଲେ, ଅବିନାଶ, ଏହା ଏକ ହିଟ୍ ଆଣ୍ଡ ରନ୍ କେସ୍। କୌଣସି କାର କି ବାଇକ୍ ବିକାଶ ସହିତ ଆକ୍ସିଡେଣ୍ଟ କରି ଘଟଣାସ୍ଥଳରୁ ଫେରାର ହେଇଯାଇଛି। ହଁ, ଡାକ୍ତରଙ୍କ କହିବା ଅନୁଯାୟୀ ବିକାଶର ରାତି 12ଟାରେ ମୃତ୍ୟୁ ହେଇଯାଇଥିଲା। ସକାଳୁ ଏକ କ୍ଷୀରବାଲା ଲାଶ ଦେଖି ଆମକୁ ଖବର ଦେଇଥିଲା। କଣ କହିଲେ? କଣ କହିଲେ ଇନ୍ସପେକ୍ଟର? ମୋ ଭାଇର ମୃତ୍ୟୁ ରାତି 12ଟାରେ ହେଇଥିଲା? ତା ଅର୍ଥ ମୋ ଭାଇ ସନ୍ଧ୍ୟା 7ଟାରୁ ରାତି 12ଟା ପର୍ଯ୍ୟନ୍ତ ଜୀବିତ ଥିଲା। ନିସଙ୍ଗ ନିଃସହାୟ ହେଇ ପଡ଼ିଥିଲା ରାସ୍ତା କଡ଼ରେ। ତାକୁ କେହି ବି ହେଲ୍ପ କରିନଥିଲେ। ମୋ ଭାଇ ବିନା ସାହାଯ୍ୟରେ ବିନା ପାଣି ଟୋପା କରି ସେ ଶୀତ ରାତିରେ ଅସହାୟ ହେଇ 5 ଘଣ୍ଟା ପଡ଼ି ପଡ଼ି ମଲା। ମୁଁ ବି କିଛି କରିପାରିଲି ନାହିଁ, କିଛି କରିପାରିଲି ନାହିଁ। ମୁଁ ଜାଣିବାକୁ ଚାହେଁ ଇନ୍ସପେକ୍ଟର, କିଏ ସେ କାର ବାଲା, କିଏ ସେ ବାଇକ୍ ବାଲା ଯିଏ ମୋ ଭାଇକୁ ବାଡ଼େଇ ଅସହାୟ ଭାବେ ଛାଡ଼ି ଚାଲି ଯାଇଥିଲା ରାସ୍ତା ଉପରେ ମରିବା ପାଇଁ? ପ୍ଲିଜ ପ୍ଲିଜ ମତେ କୁହନ୍ତୁ, କିଏ ସେ କାର ବାଲା କି କିଏ ସେ ବାଇକ୍ ବାଲା? ଘଟଣାସ୍ଥଳରେ ଆମକୁ ଏକ ବାଇକ୍ର ହେଡଲାଇଟ୍ ଟୁକୁଡ଼ା ବ୍ୟତୀତ କିଛି ବି ମିଳିନି। ଆକ୍ଚୁଆଲି ଘଟଣାର କେହି ପ୍ରତ୍ୟକ୍ଷଦର୍ଶୀ ବି ନାହାନ୍ତି। ତେଣୁ ଏ କେସ୍ରେ ଆଗକୁ ବଢ଼ିବା ପାଇଁ ଆମ ନିକଟରେ କୌଣସି ଉପାୟ ନାହିଁ। ତା ଅର୍ଥ ଆପଣ କହିବାକୁ ଚାହାନ୍ତି, ମୋ ଭାଇର ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ ସେମାନେ ଆଦୌ ଧରା ପଡ଼ିବେନି? ଆମେ ନିରୁପାୟ ଅବିନାଶ ବାବୁ, ସରି, ଆମେ ଏ କେସ୍କୁ କ୍ଲୋଜ୍ କରିବାକୁ ବାଧ୍ୟ ହେଉଛୁ। ପୋଲିସ ତା ଶେଷ କଥା ଶୁଣେଇ ଦେଇଥିଲା, କାରଣ ସେମାନଙ୍କ ନିକଟରେ ବହୁତ ବଡ଼ ବଡ଼ କେସ୍ ଥିଲା। ସେମାନେ ଏହି ସାମାନ୍ୟ ଏକ ହିଟ୍ ଆଣ୍ଡ ରନ୍ କେସ୍କୁ ଇନଭେଷ୍ଟିଗେଟ୍ କରି ସମୟ ନଷ୍ଟ କରିବାକୁ ଚାହୁଁନଥିଲେ। ସେଦିନ ରାତିରେ ଅବିନାଶ ଶୋଇଥିଲା। 2 ଦିନ ପରେ ଯାଇ ତା ଆଖିକୁ ନିଦ ଆସିଥିଲା। ସ୍ୱପ୍ନ କି ବାସ୍ତବ ତାକୁ ଜଣା ନାହିଁ। ହଠାତ୍ ତା କାନରେ ଶୁଭିଲା ଏକ ଅଜବ ସ୍ୱର।
ଭାଇ, ମତେ ସେମାନେ ମାରିଦେଲେ, ମତେ ସେମାନେ ମାରିଦେଲେ।
ସେ ଉଠି ବେଡ୍ରେ ବସି ପଡ଼ିଲା। ତା ଦେହରୁ ଝାଳ ବାହାରୁଥାଏ ଭୟରେ। ଭାଇ ହେଲେ ବି ମୃତ୍ୟୁ ପରେ କଣ୍ଠସ୍ୱର ଶୁଣିଲେ ଯାହାକୁ ବି ଭୟ ଲାଗିବ। ଅବିନାଶ ଭାବି ପାରୁନଥିଲା ଏହା ସ୍ୱପ୍ନ ନା ସତରେ ସେ ଶୁଣିଛି। ଏହି ସମୟରେ ତାକୁ ପୁଣି ଥରେ ଶୁଣାଗଲା,
ଭାଇ, ଭାଇ।
ଅବିନାଶ ଚମକି ପଡ଼ିଲା। ଜାଗ୍ରତ ଅବସ୍ଥାରେ ପୁରା ସଚେତନ ଥାଇ ସେ ପରିଷ୍କାର ଶୁଣିପାରିଲା ଭାଇ ବିକାଶର ସ୍ୱର, ଯାହାର 2 ଦିନ ତଳୁ ଡେଥ୍ ହେଇସାରିଛି। ଏହି ସମୟରେ ଡାଇନିଂରେ ଥିବା କିଚେନରୁ କିଛି ଶବ୍ଦ ଶୁଭିଲା। ଅବିନାଶର ମନେ ପଡ଼ିଗଲା ବିକାଶର ସବୁବେଳେ ରାତି ଅଧରେ ଖାଇବାର ଅଭ୍ୟାସ କଥା। ରାତି 2ଟାରେ ବି ସେ କିଚେନରେ ପଶି ଫ୍ରିଜ୍ ଖୋଲି କିଛି ଖାଉଥିବ। ଅବିନାଶ ଦେଖିଲା ପାଖରେ ପତ୍ନୀ ମିତା ଆଉ ଝିଅ ଗୁଡଲି ନିଘୋଡ଼ ନିଦରେ ଶୋଇଛନ୍ତି। ସେମାନେ ତେବେ କଣ ଶୁଣିପାରୁନାହାନ୍ତି ବିକାଶର ସ୍ୱର? ପୁଣି ଥରେ ଶୁଣାଗଲା,
ଭାଇ, ଭାଇ, ଭାଇ।
ଅବିନାଶକୁ ଲାଗିଲା ସେ ସ୍ୱର କିଚେନରୁ ଆସୁଛି। ସେ ବେଡ୍ରୁ ଉଠିକି ଡାଇନିଂ କି ଗଲା। ଦେଖିଲା କିଚେନ ଲାଇଟ୍ ଜଳୁଛି। କିଚେନ ଭିତରେ ପଶି ଦେଖିଲା ଫ୍ରିଜର ଡୋର ଖୋଲା ଅଛି। ତାକୁ ଟିକେ ଭୟ ଲାଗିଲା। ଏହି ସମୟରେ ଘଟିଲା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ଫ୍ରିଜ ଭିତରୁ କ୍ଷୀର ଥିବା ପାତ୍ରଟି ଆପେ ଆପେ ତଳେ ପଡ଼ିଗଲା ଖୁବ୍ ଜୋରରେ ଶବ୍ଦ କରି, ଆଉ ସବୁତକ କ୍ଷୀର ଫ୍ଲୋର ଉପରେ ପଡ଼ି ବୋହିବାକୁ ଲାଗିଲା। ଆଉ ସେ କ୍ଷୀର ବୋହିକି ଏମିତି ଆକାର ନେଲା, ଫ୍ଲୋରରେ ଲେଖି ହେଇଗଲା ଗୋଟେ ଶବ୍ଦ, ଭାଇ। ହଠାତ୍ ତାକୁ ଅନୁଭୂତ ହେଲା ଏକ ବିଶେଷ ପ୍ରକାର ସୁଗନ୍ଧ। ସେ ସୁଗନ୍ଧ ଥିଲା ବିକାଶ ୟୁଜ୍ କରୁଥିବା ପରଫ୍ୟୁମର ସୁଗନ୍ଧ। ଅବିନାଶ ଜାଣିସାରିଥିଲା ତା ଭାଇ ଏଇଠି ଅଛି, ଆଉ ସେ ଅବିନାଶକୁ କିଛି କହିବାକୁ ଚାହୁଁଛି। କିନ୍ତୁ କଣ ସେ କହିବାକୁ ଚାହୁଁଛି, କଣ କହିବ? ବିକାଶର ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଛି। ଅବିନାଶର ମନ ଏହା ଗ୍ରହଣ କରିବାକୁ ନାରାଜ ଥିଲା। ସେ କେବଳ ଏତିକି ଭାବୁଥିଲା, ତା ଭାଇ 5 ଘଣ୍ଟା ଜୀବିତ ଥିଲା। ସେତେବେଳେ କେହି ଯଦି ତାକୁ ଡାକ୍ତରଖାନା ପହଞ୍ଚେଇଥାନ୍ତା, ହୁଏତ ତା ଭାଇ ବଞ୍ଚି ଯାଇଥାନ୍ତା। ତା ଭାଇକୁ ଯେଉଁମାନେ ସେଠାରେ ମରିବା ପାଇଁ ଛାଡ଼ି ଚାଲି ଯାଇଥିଲେ, ସେମାନେ ହେଉଛନ୍ତି ହତ୍ୟାକାରୀ। ଅବିନାଶ ମନେ ମନେ ସ୍ଥିର କରିନେଲା, ପୋଲିସ ହୁଏତ ଏ କେସ୍କୁ କ୍ଲୋଜ କରିଦେଇପାରେ, କିନ୍ତୁ ସେ ନିଜେ ଧରିବ ସେଇ ହତ୍ୟାକାରୀମାନଙ୍କୁ। ଅବିନାଶ ଅଫିସରୁ ମାସେ ଛୁଟି ନେଲା। ସେ ଜାଣିନଥିଲା କଣ କରିବ, କିନ୍ତୁ ତାକୁ ଆରମ୍ଭ କରିବାକୁ ହବ ଇନଭେଷ୍ଟିଗେସନ। ଅବିନାଶର ମନେ ପଡ଼ିଗଲା କାଲି ରାତିର ଘଟଣା, ଫ୍ରିଜରୁ କ୍ଷୀର ଢାଳିବାର ଦୃଶ୍ୟ। ଆଉ ତାର ମନେ ପଡ଼ିଗଲା ବିକାଶକୁ ପ୍ରଥମେ ଦେଖିଥିବା କ୍ଷୀରବାଲା କଥା। ହଁ ବାବୁ, ମୁଁ ହିଁ ପ୍ରଥମେ ବିକାଶ ବାବୁଙ୍କୁ ଦେଖିଥିଲି। ସେଦିନ ସକାଳୁ ମୁଁ ସବୁଦିନ ପରି କ୍ଷୀର ଦେବା ପାଇଁ ସେକ୍ଟର 10 ରାସ୍ତାରେ ଯାଉଥିଲି, ଆଉ ବିକାଶ ବାବୁଙ୍କୁ ରକ୍ତରେ ଜୁଡୁବୁଡୁ ହେଇ ପଡ଼ିଥିବାର ଦେଖିଲି ବାବୁ। ଆଉ ପାଖକୁ ଯାଇ ଦେଖିଲି ତାଙ୍କ ଦେହରେ ଜୀବନ ନଥିଲା। ତାପରେ ମୁଁ ପୋଲିସକୁ ଖବର ଦେଲି ଆଜ୍ଞା। ଅବିନାଶ ପଚାରିଲା, ଆଚ୍ଛା, ତମେ ସନ୍ଧ୍ୟାରେ ବି ଆମ ଆପାର୍ଟମେଣ୍ଟରେ କ୍ଷୀର ଦିଅ? ତା ପୂର୍ବଦିନ ତମେ ସେ ରାସ୍ତାରେ ତ ଆସିଥିବ, ସେତେବେଳେ କଣ କିଛି ଦେଖିନଥିଲ? ହଁ ବାବୁ, ସେଦିନ ସନ୍ଧ୍ୟା 7:30 ବେଳେ ମୁଁ ସେଇ ରାସ୍ତାରେ ଆସୁଥିଲି। ଅନ୍ଧାର ହେଇସାରିଥିଲା ତ ମୁଁ ଦେଖିଲି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। କିନ୍ତୁ ବାବୁ, ସେଠାରେ କୌଣସି ଗାଡ଼ି ନଥିଲା ମ। ଦି ଜଣ ଯୁବକ ଖଣ୍ଡିଆ ଖାବରା ହେଇ ରାସ୍ତା କଡ଼ରେ ଛିଡ଼ା ହେଇଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ବିକାଶ ବାବୁ ତ ନଥିଲେ, କାରଣ ମୁଁ ତ ବିକାଶ ବାବୁଙ୍କୁ ଭଲ ଭାବରେ ଚିହ୍ନେ ନା। ଅବିନାଶ ତାପରେ ଆଉ କିଛି କହିନଥିଲା। ତା ମନ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା। ଆଗକୁ ବଢିବାକୁ କିଛି ବି ରାସ୍ତା ନଥିଲା। ସେ ଅନ୍ୟମନସ୍କ ଭାବରେ କାର ଚଳାଇବାରେ ଲାଗିଥିଲା। ଏହି ସମୟରେ କାର ଭିତରେ ତାକୁ ଲାଗିଲା ବିକାଶର ଉପସ୍ଥିତି, ସେଇ ପରଫ୍ୟୁମର ବାସ୍ନା, ଆଉ ତା ସହ ଶୁଭିଲା,
ଭାଇ, ଭାଇ।
ଅବିନାଶ ଚମକି ପଡ଼ି କାରର ବ୍ରେକ୍ ଦେଲା। ପଛକୁ ଚାହିଁଲା, ପଛରେ କେହି ନଥିଲେ। ଏହି ସମୟରେ ଗୋଟେ ଆମ୍ବୁଲାନ୍ସ ତା କାରକୁ କ୍ରସ୍ କରିଗଲା। ପୁଣି 5 ମିନିଟ୍ ପରେ ଆଉ ଏକ ଆମ୍ବୁଲାନ୍ସ କ୍ରସ୍ କଲା। ପୁଣି 5 ମିନିଟ୍ ପରେ ଆଉ ଏକ ଆମ୍ବୁଲାନ୍ସ। ପୁଣି 5 ମିନିଟ୍ ପରେ ଆଉ ଏକ ଆମ୍ବୁଲାନ୍ସ। ପୁଣି ଶୁଭିଲା କାର ଭିତରେ,
ଭାଇ।
ଅବିନାଶକୁ ଲାଗିଲା ବିକାଶ ଯେପରି କିଛି କହିବାକୁ ଚାହୁଁଛି, କିନ୍ତୁ କଣ କହିବ? ଏହି ସମୟରେ ଆଉ ଏକ ଆମ୍ବୁଲାନ୍ସ ତା କାରକୁ କ୍ରସ୍ କଲା। ଅବିନାଶ ଆଉ ଗୋଟେ କଥା ଲକ୍ଷ୍ୟ କଲା, ସବୁ ଆମ୍ବୁଲାନ୍ସ ଗୋଟିଏ ହସ୍ପିଟାଲର, ଲାଇଫ ଲାଇନ ହସ୍ପିଟାଲର। ଅବିନାଶକୁ ଲାଗିଲା ବିକାଶ ଯେପରି କହିବାକୁ ଚାହୁଁଛି,
ଲାଇଫ ଲାଇନ ହସ୍ପିଟାଲ।
ସେଠାରେ ତାକୁ ନିଶ୍ଚୟ କିଛି କ୍ଲୁ ମିଳିବ। ଅବିନାଶ ଲାଇଫ ଲାଇନ ହସ୍ପିଟାଲରେ ପହଞ୍ଚି ସାରିଥିଲା। ହସ୍ପିଟାଲରୁ ବୁଝିଲା ସେଦିନ ରାତିରେ ଗୋଟେ ଆମ୍ବୁଲାନ୍ସ ସେକ୍ଟର 10କୁ ଯାଇଥିଲା। ଅବିନାଶ ସେ ଆମ୍ବୁଲାନ୍ସର ଆଟେଣ୍ଡାଣ୍ଟ ରଘୁ ଓ ଦୀପକକୁ ନେଇ ଆକ୍ସିଡେଣ୍ଟ ଜାଗାକୁ ଗଲା। ହଁ ସାର୍, ଆମେ ଏହି ସ୍ଥାନକୁ ଆସିଥିଲୁ, କିନ୍ତୁ ଏଠାରେ କାହାକୁ ବି ପାଇନଥିଲୁ। ରାସ୍ତା ଉପରେ କାଚ ଟୁକୁଡ଼ା ଆଉ ରକ୍ତ ପଡ଼ିଥିଲା। ଆମେ ବହୁତ ଖୋଜିଥିଲୁ ଆଜ୍ଞା, କିନ୍ତୁ କେହି ବି ମିଳିନଥିଲେ। ତେଣୁ ଆମେ ଫେରି ଯାଇଥିଲୁ। ଅବିନାଶ ଗୋଟିଏ ସ୍ଥାନକୁ ଦେଖେଇ ପଚାରିଲା, ମୋ ଭାଇ ସକାଳେ ଏଇଠି ପଡ଼ିଥିଲା, ତମମାନେ ତାକୁ ଦେଖିନଥିଲ? ନା ସାର୍, ଅବଶ୍ୟ ଅନ୍ଧାର ହେଇଥିଲା। କିନ୍ତୁ ଗୋଟେ କଥା କହିବୁ ସାର୍, ଆକ୍ଚୁଆଲି ଆମ କାମ ହେଲା ଆକ୍ସିଡେଣ୍ଟ କେସ୍ ଆଟେଣ୍ଡ କରିବା। ଆମେ ଦିନ ରାତି ଏହିପରି ବହୁତ ଆକ୍ସିଡେଣ୍ଟ ଦେଖିଛୁ। ଆପଣ କହୁଛନ୍ତି ଆପଣଙ୍କ ଭାଇ ସେଠାରେ ମିଳିଥିଲା, କିନ୍ତୁ କୌଣସି ବାଇକ୍ କି କାର୍ ଧକ୍କାରେ କେହି ଏତେ ଦୂରରେ ପଡ଼ିବେନି ଆଜ୍ଞା। ଏହାର ଅର୍ଥ ହେଲା ଆପଣଙ୍କ ଭାଇକୁ କେହି ଉଠେଇ ନେଇକି ହୁଏତ ସେଠି ପକେଇ ଦେଇଥିବେ। ସେ ରାସ୍ତା ଉପରେ ପଡ଼ିଥିଲେ ଆମେ ତାଙ୍କୁ ତ ନିଶ୍ଚୟ ଦେଖିଥାନ୍ତୁ। ଅବିନାଶ ଚମକି ପଡ଼ିଲା। ସେ ଭାବି ପାରୁନଥିଲା ତା ଭାଇ ବଞ୍ଚିଥିଲା, କେହି ତାକୁ ରାସ୍ତାଠାରୁ ଦୂରରେ ଫୋପାଡ଼ି ଦେଇଥିଲା, କିନ୍ତୁ କାହିଁକି? ତା ନିକଟରେ କୌଣସି ବି ଉତ୍ତର ନଥିଲା। ବର୍ତ୍ତମାନ ତା ଅନୁସନ୍ଧାନକୁ ଆଗେଇ ନେବାକୁ ଆଉ କୌଣସି ବି ରାସ୍ତା ନଥିଲା। ସେ ସ୍ଥିର କଲା ପୋଲିସ ନିକଟକୁ ପୁଣି ଥରେ ଯିବ। ସିଧା ଯାଇ ଏସ୍ପିଙ୍କୁ ସବୁ କହିଲା ପରେ ସେ ଆଶ୍ଚର୍ଯ୍ୟ ହେଇଥିଲେ।
ଜଣେ ସାଧାରଣ ବ୍ୟକ୍ତି ପୋଲିସ ପରି ଏତେ କାମ କରିପାରିଛି? ହଁ ସାର୍, କରିବାକୁ ବାଧ୍ୟ ହେଇଛି, କାରଣ ମୋ ଭାଇର କେସ୍ ପୋଲିସ ପାଇଁ ଏକ ସାଧାରଣ ହିଟ୍ ଆଣ୍ଡ ରନ୍ କେସ୍ ଥିଲା, କିନ୍ତୁ ସେ ମୋ ଭାଇ ଥିଲା ସାର୍। ଆମେ ଦୁହେଁ ପିଲାଟି ଦିନରୁ ସାଙ୍ଗ ପରି ବଢି ଆସିଥିଲୁ। ପ୍ରତିଟି ଛୋଟ ଛୋଟ ଖୁସି ସେ ମୋ ସହିତ ସେୟାର କରୁଥିଲା। ସେ ବଡ଼ ତ ହେଇଯାଇଥିଲା, କିନ୍ତୁ ମୋ ପାଇଁ ସବୁବେଳେ ଛୋଟ ହିଁ ରହିଯାଇଥିଲା, କାରଣ ମୁଁ ତାକୁ ସବୁବେଳେ ଆଜ୍ଞା ସ୍ନେହରେ ଛୋଟୁ ଡାକୁଥିଲି। ସେ ମାତ୍ର 32 ବର୍ଷର ଥିଲା। ଇଏ କୌଣସି ବୟସ ନୁହଁ ମରିବା ପାଇଁ ଆଜ୍ଞା। ଏଇ 6 ମାସ ତଳେ ତାର ବାହାଘର ହେଇଥିଲା। ତାର ଭଲ ଚାକିରି ଥିଲା। ତାକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଥିବା ତାର ଏ ଭାଇ ଥିଲା, ଆଉ ଏକ ଖୁସିବାସିଆ ପରିବାର ବି ଥିଲା। ମୁଁ ଜାଣେ ଦିନେ ନା ଦିନେ ଆମେ ସମସ୍ତେ ମରିବା ସାର୍, କିନ୍ତୁ କଣ ଏଇମିତି? ଇଏ କୌଣସି ଭାଗ୍ୟ କି ବିଧାତାର ଖେଳ ହେଇପାରେ ନା। ଜଣେ ସବୁଦିନ ପରି ଠିକ ସମୟରେ ତା ଅଫିସ ଛାଡୁଛି, ଘରେ ତାର ସ୍ତ୍ରୀ ଅପେକ୍ଷା କରିଛି ମାର୍କେଟ ଯିବା ପାଇଁ, ତା ସହକର୍ମୀ ତାକୁ ଘର ପର୍ଯ୍ୟନ୍ତ ଲିଫ୍ଟ ଦଉଛି, ଘରଠାରୁ ଅଳ୍ପ ଦୂରରେ ସେ ଓହ୍ଲେଇ ପଡୁଛି, କାରଣ କିଛି ବାଟ ସେ ଖୋଲା ପବନରେ ଚାଲିବାକୁ ଚାହୁଁଛି। ସେ ଗାଡି ଚଲଉନାହିଁ, ସେ ମଦ ପିଇନାହିଁ, ସେ ନିୟମ ମାନି ରାସ୍ତାର ବାମ ପଟରେ ଚାଲୁଛି। ଆଉ ମାତ୍ର କେଇ ମିନିଟ ପରେ ସେ ଘରେ ପହଞ୍ଚିବ। କିନ୍ତୁ ସାର୍, ସେ ପହଞ୍ଚୁ ନାହିଁ। ଗୋଟେ ଗାଡି ଆସୁଛି, ତାକୁ ଧକ୍କା ଦଉଛି। କେବଳ ଧକ୍କା ଦଉନି, ମୋ ଆହତ ଭାଇକୁ ରାସ୍ତାଠୁ ଦୂରରେ ପକେଇ ଦଉଛି। ଆଉ ସେଇ ଶୀତ ରାତିରେ ମୋ ଭାଇ ବିନା ସାହାଯ୍ୟରେ 5 ଘଣ୍ଟା ପର୍ଯ୍ୟନ୍ତ କଷ୍ଟ ପାଇ ପାଇ ଶେଷରେ ମରିଯାଉଛି ଆଜ୍ଞା। ପିଲାଟି ଦିନରୁ ତାର ସବୁ ଅଳି ଅର୍ଦ୍ଦଳି ବୁଝି ଆସିଥିବା ତାର ଏ ବଡ ଭାଇ ସେଦିନ ତାକୁ ପାଣି ଟୋପେ ବି ଦେଇପାରିନଥିଲା। ଏହା ଈଶ୍ୱରଙ୍କ ଲୀଳା ହେଇପାରେ ନା। ଆମରି ପରି କେହି ମଣିଷ ଏଥିପାଇଁ ଦାୟୀ। ଆଉ ସେ ମଣିଷକୁ ମୁଁ ଦୁନିଆ ସମ୍ମୁଖକୁ ଆଣିବାକୁ ଚାହେଁ ସାର୍, ଦୁନିଆ ସମ୍ମୁଖକୁ ଆଣିବାକୁ ଚାହେଁ। ଏସ୍ପି ଅବିନାଶର କଥାରେ ପ୍ରଭାବିତ ହେଲେ। ତାପରେ ବିକାଶ hit and run case file ପୁଣି ଥରେ ଖୋଲାଗଲା। କିନ୍ତୁ ପୋଲିସ କେବଳ ଏତିକି ଆଗକୁ ବଢିପାରିଲା। ସେମାନେ ପ୍ରଥମେ ସେକ୍ଟର 10 ପାଖାପାଖି ଥିବା ସମସ୍ତ ହସ୍ପିଟାଲ ଓ ନର୍ସିଂ ହୋମରେ ଅନୁସନ୍ଧାନ କଲେ। ଗୋଟେ ନର୍ସିଂ ହୋମରୁ ସେ ଦୁଇ ଆହତ ଯୁବକଙ୍କ ଖବର ମିଳିଲା, କିନ୍ତୁ ନର୍ସିଂ ହୋମର ରେଜିଷ୍ଟରରୁ ପୋଲିସ ପାଇଥିବା ଠିକଣା ଭୁଲ ଥିଲା। ସେମାନେ ଜାଣି ଶୁଣି ଭୁଲ ଠିକଣା ଦେଇଥିଲେ, କାରଣ ସେମାନେ ନିଜକୁ ବଞ୍ଚେଇବାକୁ ଚାହୁଁଥିଲେ। ଅବିନାଶ ପାଖରେ ବି କିଛି ରାସ୍ତା ନଥିଲା। ସେଦିନ ରାତିରେ ଘରକୁ ଫେରି ଆପାର୍ଟମେଣ୍ଟର ପାର୍କିଂରେ କାର ପାର୍କିଂ କରି ବାହାରୁଥିଲା। ରାତି 10ଟା ହେଇସାରିଥିଲା। ପୁରା ପାର୍କିଂ ଖାଲି ଥିଲା। ଏହି ସମୟରେ ପାର୍କିଂର ଲାଇଟ୍ ଜଳିଲା ଆଉ ଲିଭିଲା। ଅବିନାଶ କିଛି ବୁଝିପାରିଲାନି କଣ ହଉଛି। ସେହି ସମୟରେ ସେ ପାର୍କିଂ ଏରିଆରେ ପ୍ରତିଧ୍ୱନିତ ହେଲା,
ଭାଇ, ଭାଇ।
ଆଉ ଅବିନାଶକୁ ଅନୁଭୂତ ହେଲା ବିକାଶର ଉପସ୍ଥିତି। ଆଉ ତା କାନରେ ଶୁଭୁଥିଲା ଠିକ ସେଇମିତି,
ଭାଇ, ଭାଇ, ସେମାନେ ମତେ ମାରିବା ପାଇଁ ଛାଡ଼ି ଦେଇ ଯାଇଥିଲେ। ବହୁ ସମୟ କଷ୍ଟ ପାଇ ମୁଁ ଶେଷରେ ମରି ଯାଇଥିଲି। ତୁମେ କାହାକୁ ବି ଛାଡ଼ିବନି ଭାଇ, ତୁମେ କାହାକୁ ବି ଛାଡ଼ିବନି, ତୁମେ କାହାକୁ ବି ଛାଡ଼ିବନି।
ଅବିନାଶ ଭୟ ଓ ଆତୁର ହୋଇ କହିଲା, ବିକାଶ, ଏ ବିକାଶ, ରେ ଭାଇ, ମତେ ଖାଲି କହିଦେ ସେମାନେ କିଏ, କିଏ ସେମାନେ, ମତେ ଥରେ କହ।
ତୁମେ କାହାକୁ ବି କାହାକୁ ବି ଛାଡ଼ିବନି।
ଏହି ସମୟରେ ଆଉ ପଛରୁ ଶୁଭିଲା ଗୋଟେ ବାଇକ୍ ପଡ଼ିବାର ଶବ୍ଦ। ଅବିନାଶ ଚମକି ପଡ଼ି ପଛକୁ ଚାହିଁଲା। ପାର୍କିଂରେ ଥିବା ଗୋଟେ ବାଇକ୍ ତଳେ ପଡ଼ିଥିଲା ଆଉ ତା ହେଡଲାଇଟ୍ ଭାଙ୍ଗି ଯାଇଥିଲା। ଅବିନାଶ ବୁଝି ଯାଇଥିଲା ବିକାଶ କଣ ତାକୁ କହିବାକୁ ଚାହୁଁଛି। ନିଶ୍ଚୟ ସେ ବାଇକ୍ କୋଉଠି ନା କୋଉଠି ରିପେୟାରିଂ ହେଇଥିବ। ତା ପରଦିନ ଅବିନାଶ ସେ ଗ୍ୟାରେଜକୁ ଖୋଜିବା ପାଇଁ ଆକାଶ ପାତାଳ ଏକ କରିଦେଲା। ଶେଷରେ ବହୁତ ବୁଲିଲା ପରେ ଅବିନାଶକୁ ସେଇ ଗ୍ୟାରେଜ ମିଳିଯାଇଥିଲା।
ହଁ ସାର୍, ସେଇ ସମୟରେ ଆମ ପାଖକୁ ଗୋଟେ ପଲସର ଆସିଥିଲା। ମଡଗାର୍ଡ, ପେଟ୍ରୋଲ ଟାଙ୍କି ସବୁ ବଙ୍କା ହେଇଯାଇଥିଲା। ହେଡଲାଇଟଟା ଚୁରମାର ହେଇଯାଇଥିଲା ସାର୍। ନିଶ୍ଚୟ ଏକ ଜବରଦସ୍ତ ଆକ୍ସିଡେଣ୍ଟ ହେଇଥିଲା। ପୁରା ସାରା 8000 ଟଙ୍କା ଖର୍ଚ୍ଚ ହେଇଥିଲା। କିନ୍ତୁ ସେମାନେ କ'ଣ ହେଡଲାଇଟଟା ଠିକ୍ କରିନଥିଲେ। ଗ୍ୟାରେଜ ରେଜିଷ୍ଟରରୁ ବାଇକ୍ର ନମ୍ବର ମିଳିଲା। ଅବିନାଶ ଆରଟିଓରୁ ବାଇକ୍ ମାଲିକର ନାଁ ଆଉ ଠିକଣା ପାଇଲା। ପୋଲିସ ଯାଇ ବାଇକ୍ ମାଲିକକୁ ଧରିଲା। ତାଠୁ ଜଣା ପଡ଼ିଲା ଯେ ସେଦିନ ତାର ଗୋଟେ ସାଙ୍ଗ ତାଠୁ ବାଇକ୍ ମାଗିକି ନେଇଥିଲା ଆଉ ତା ପରଦିନ ଫେରେଇଥିଲା। ବାଇକ୍ର ଆକ୍ସିଡେଣ୍ଟ ଗୋଟେ ଗଛ ସହ ହେଇଥିଲା। ସେ ସାଙ୍ଗ ପଇସା ଦେଇଥିଲା। ଗ୍ୟାରେଜରେ ବାଇକ୍ ସଜଡ଼ା ଯାଇଥିଲା। ଏକ ବନ୍ଦ ହେଇଯାଇଥିବା ହିଟ୍ ଆଣ୍ଡ ରନ୍ କେସ୍ର ଫାଇଲ ତାର ଶେଷ କଥା ଲେଖି ସାରିଥିଲା। 3 ଜଣ ଆସାମୀ ପୋଲିସ ହାଜତରେ ଥିଲେ। ସାର୍, ସେଦିନ ମୁଁ ରମେଶର ବାଇକ୍ ମାଗିକି ନେଇଯାଇଥିଲି, କାରଣ ତା ପରଦିନ ସକାଳୁ ମୋର ଝାରସୁଗୁଡ଼ା ଯିବାର ଥିଲା। ସେଦିନ ସନ୍ଧ୍ୟାରେ ମୁଁ ଆଉ ମୋର 2 ସାଙ୍ଗ ସେକ୍ଟର 10ରେ ଥିବା ପ୍ଲାଜା ବାହାରେ ଡ୍ରିଙ୍କ କରିଥିଲୁ ସାର୍। ମୁଁ ଗାଡ଼ି ଚଳାଉଥିଲି। ଆମେ ହସ ଖୁସି କରି ସେକ୍ଟର 10 ରାସ୍ତାରେ ଯାଉଥିଲୁ ଆଜ୍ଞା। ରାସ୍ତା ଖାଲି ଥିଲା ସାର୍, ତେଣୁ ଗାଡ଼ି ଅଧିକ ସ୍ପିଡରେ ଥିଲା। ଅନ୍ଧାରରେ ମୋତେ ଦେଖାଗଲାନି। ମୁଁ ସେ ଲୋକକୁ ବାଡ଼େଇଦେଲି। ଆମେ ବି ପଡ଼ିଲୁ, ସେ ବି ପଡ଼ିଗଲା। ସେତେବେଳେ କିନ୍ତୁ ସେଠାରେ କେହି ନଥିଲେ। ମୁଁ ମୋର ଗୋଟେ ସାଙ୍ଗକୁ ବାଇକ୍ ସହିତ ପଠେଇଦେଲି। ସେ ଲୋକଟା ଚେତା ହରେଇ ପଡ଼ିଥିଲା। ଆମକୁ ଭୟ ଲାଗିଲା ସାର୍। ଆମେ ତାକୁ ଉଠେଇ ରାସ୍ତାଠୁ ଦୂରରେ ଫୋପାଡ଼ି ଦେଲୁ। ତାପରେ ଆମେ ଏକ ଅଟୋରେ ଘରକୁ ଚାଲି ଆସିଲୁ। ଅବିନାଶ ସବୁ ଶୁଣୁଥିଲା। ଆରେ, ତାହା ଗୋଟେ ଆକ୍ସିଡେଣ୍ଟ ଥିଲା। ତମମାନେ ଜାଣିକି କିଛି କରିନଥିଲ। ତାକୁ ହସ୍ପିଟାଲ ନେଇଯାଇଥାନ୍ତ, ତା ଜୀବନ ବଞ୍ଚି ଯାଇଥାନ୍ତା। ନଚେତ ତାକୁ ରାସ୍ତା ଉପରେ ଛାଡ଼ି ଦେଇଥାନ୍ତ, ଅନ୍ୟ କେହି ତାକୁ ସାହାଯ୍ୟ କରିଥାନ୍ତା। ସେଠିକି ଆମ୍ବୁଲାନ୍ସ ବି ଆସିଥିଲା। ଗୋଟେ ଲୋକକୁ ତମେମାନେ ମରିବା ପାଇଁ ଛାଡ଼ି ଦେଇ ଚାଲିଗଲ। ମୁଁ ଜାଣେ ତମକୁ ଦଣ୍ଡ ମିଳିଲେ ବି ମୋ ଭାଇ ଆଉ ଫେରି ଆସିବନି। ମୁଁ ହୁଏତ ତମମାନଙ୍କୁ କ୍ଷମା କରିଦେଇପାରିବି, କିନ୍ତୁ ଈଶ୍ୱର ତମମାନଙ୍କୁ କେବେ କ୍ଷମା କରିବେନି। ତମମାନେ ଜଣକୁ ମାରିଦେଇନ, ଗୋଟେ ଭାଇ, ଗୋଟେ ପୁଅ, ଗୋଟେ ସ୍ୱାମୀକୁ ମାରିଛ। ମୁଁ ଜାଣେନି ତମ ବିରୁଦ୍ଧରେ କି କେସ୍ ଚାଲିବ। ମୁଁ କିନ୍ତୁ କହିବି, ତମେମାନେ ହଉଛ ହତ୍ୟାକାରୀ। ହତ୍ୟାର କେସ୍ ଚାଲିବା ଉଚିତ। ତମେମାନେ ଯଦି ପନିଶମେଣ୍ଟ ପାଅ, ତେବେ ଆଉ ଗୋଟେ ବିକାଶ ରାସ୍ତା ଉପରେ ବିନା ଚିକିତ୍ସାରେ ମରିବନି। ତାହା ହିଁ ହବ ମୋ ଭାଇ ପାଇଁ ଏକ ବଡ଼ ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳି। ଅବିନାଶକୁ ଶେଷ ଥର ପାଇଁ ଶୁଣାଯାଇଥିଲା,
ଭାଇ, thank you.